ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଆସନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ବ୍ରହ୍ମପୁର ଜିଲ୍ଲା ପୋଲିସର ଜୁଆ ଆଡ୍ଡା ଉପରେ ଚଢ଼ଉ, ପୋଲିସ ଆଢୁଆଳରେ ମୁଖ୍ୟ ଗେମ୍ଲର। ପାର୍ବଣ ଋତୁ ଆରମ୍ଭ ହେବା ମାତ୍ରେ ଗଞ୍ଜାମ ଜିଲ୍ଲାରେ କେତେକ ଜୁଆଡ଼ି ପରମ୍ପରାକୁ ଢାଲ କରି ମାସ ମାସ ଧରି ଜୁଆ ଆଡ୍ଡା ଚଲାଉଛନ୍ତି। ମୁଖ୍ୟତଃ ଜିଲ୍ଲାର ବ୍ରହ୍ମପୁର ସହର ଏବଂ ଏହାର ଉପକଣ୍ଠ ଅଞ୍ଚଳରେ ବଡ଼ ବଡ଼ ନୂଆ ନୂଆ ଆଡ୍ଡା ଚାଲୁଛି। କିନ୍ତୁ ଜୁଆ ଆଡ୍ଡା ଚାଲୁଥିବାର ମୁଖ୍ୟ ପରିଚାଳକମାନେ ପୋଲିସ ହାବୁଡ଼ରେ କେବେ ମଧ୍ୟ ଧରାଦେଉନାହାନ୍ତି। ଗତକାଲି ସଦର ଥାନା ଅଙ୍କୁଶପୁର ଓ ଯୋଗିଆପଲ୍ଲୀଠାରେ ଚାଲିଥିବା ଜୁଆ ଆଡ୍ଡା ଉପରେ ପୋଲିସ ଚଢ଼ାଉ କରି 13 ଜୁଆଡ଼ିଙ୍କୁ ଗିରଫ କରି ସେମାନଙ୍କ ନିକଟରୁ ନଗଦ 70,000 ଟଙ୍କା ଜବତ କରିଥିଲା। ସେହିପରି ବଡ଼ବଜାର ଥାନା ପୋଲିସ ପ୍ରେମନଗର ସପ୍ତମ ଲାଇନ୍ ଏକ୍ସଟେନ୍ସନଠାରେ ଏକ ଘରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 8 ଜଣ ଜୁଆଡ଼ିଙ୍କୁ କାବୁ କରିବା ସହ ସେମାନଙ୍କଠାରୁ 52,140 ଟଙ୍କା ଜବତ କରିଥିଲା। ସୂଚନାଯୋଗ୍ୟ କି ଗତ 4 ତାରିଖରେ ଗୋସାନୂଆଗାଁ ଥାନା ଅନ୍ତର୍ଗତ ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିର ଯଥା ସମ୍ରାଟ ଢାବା ନିକଟରେ ପୋଲିସ ଚଢ଼ାଉ କରି 17 ଜଣ ଜୁଆଡ଼ିଙ୍କୁ ଗିରଫ କରି ସେମାନଙ୍କ ନିକଟରୁ 1,48,550 ଟଙ୍କା ଜବତ କରିଥିଲା। ଏବଂ ଗତ 8 ତାରିଖରେ ବୈଦ୍ୟନାଥପୁର ଅଧୀନସ୍ଥ ଆଙ୍କୁଲି ଅଞ୍ଚଳରୁ 10 ଜଣ, ଲାଞ୍ଜିପଲ୍ଲୀ ରେଡ଼ିକା ସାହିରୁ 6 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 26,000 ଟଙ୍କା ଜବତ କରିଥିଲା। ସେହିପରି ଗତ 9 ତାରିଖରେ ବ୍ରହ୍ମପୁର ପୋଲିସ ଜିଲ୍ଲାର ବୈଦ୍ୟନାଥପୁର, ସଦର ଗୋପାଳପୁର, ଗୋଳନ୍ଥରା, କେ ନୂଆଗାଁ, ଜରଡ଼ା, ଦିଗପହଣ୍ଡି ଆଦି ଅଞ୍ଚଳରେ ଚଢ଼ାଉ କରି 50 ଜଣ ଜୁଆଡ଼ିଙ୍କୁ ଗିରଫ କରି ସେମାନଙ୍କଠାରୁ 2,70,000 ଟଙ୍କା ଜବତ ହୋଇଥିଲା। ଏହାର 3 ଦିନ ପରେ ପୁଣି 12 ତାରିଖ ମଧ୍ୟରେ ବ୍ରହ୍ମପୁର ପୋଲିସ ସହର ଏବଂ ସହରର ଉପକଣ୍ଠ ଅଞ୍ଚଳରେ ଚଢ଼ାଉ କରି 38 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 1,92,000 ଟଙ୍କା ଜବତ କରିଛି। ଗତ 16 ତାରିଖରେ ଗୋଳନ୍ଥରା ଗୋବିନ୍ଦପୁରଠାରେ ଚାଲିଥିବା ଜୁଆ ଆଡ୍ଡା ଉପରେ ପୋଲିସ ଚଢ଼ାଉ କରି 4 ଜୁଆଡ଼ିଙ୍କୁ ଗିରଫ କରି ସେମାନଙ୍କ ନିକଟରୁ ନଗଦ 33,900 ଟଙ୍କା ଜବତ କରିଥିଲା। ସେହିପରି ସଦର ଥାନା ପକ୍ଷରୁ ବୋରିଗାଁରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 6 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 30,500 ଟଙ୍କା ଜବତ କରିଛି ପୋଲିସ। ଥାନାରେ ଚଢ଼ାଉ କରି ଅନେକଙ୍କୁ ଗିରଫ କରିଛି। ଚଳିତ ଅକ୍ଟୋବର ମାସ 4 ତାରିଖରୁ 18 ତାରିଖ ମଧ୍ୟରେ ବ୍ରହ୍ମପୁର ଜିଲ୍ଲା ପୋଲିସ ପକ୍ଷରୁ ଚଢ଼ାଉ କରି ଲକ୍ଷାଧିକ ଟଙ୍କା ଜବତ କରି ଅନେକ ଜୁଆଡ଼ିଙ୍କୁ ଗିରଫ କରିଛି। ସର୍ବମୋଟ 14 ଦିନ ମଧ୍ୟରେ 8,22,950 ଟଙ୍କା ଜବତ ହୋଇଛି। ହେଲେ ପୋଲିସ ଚଢ଼ାଉ ଭୟରେ ସ୍ଥାନ ପରିବର୍ତ୍ତନ କରି ଜୁଆଡ଼ିମାନେ ସେମାନଙ୍କର ଖେଳ ଜାରି ରଖିଛନ୍ତି। ସହରର ଆଙ୍କୁଲି, ଲାଞ୍ଜିପଲ୍ଲୀ, ବଡ଼ବଜାର ଅଞ୍ଚଳ, ହଳଦିଆପଦର, କନିସି, ମଶାଣି ପଡ଼ିଆ, ରସିଗୋଲ୍ଲା, ଗିରିସୋଲା, ସୁରଳ, ଚିକିଟି, ପାତ୍ରପୁର, କିନୁଆଗାଁ, ଦିଗପହଣ୍ଡି ଆଦି ଅଞ୍ଚଳରେ ଜୋରଦାର ଜୁଆ ଖେଳ ଚାଲୁଛି। ବାହାର ରାଜ୍ୟରୁ ଆସି ଅନେକ ଜୁଆଡ଼ି ଏଠାରେ ମାସ ମାସ ଧରି ରହି ଜୁଆ ଖେଳୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ପୋଲିସ ପକ୍ଷରୁ ଏ ସମସ୍ତ ଅଞ୍ଚଳରେ ବାରମ୍ବାର ଚଢ଼ାଉ ହୋଇଥିଲେ ମଧ୍ୟ ପୋଲିସର ଗତିବିଧି ଉପରେ ନଜର ରଖିଥିବା ଯୁବକମାନେ ପୋଲିସ ଆସିବା ଖବର ତୁରନ୍ତ ଦେଉଛନ୍ତି। ଫଳରେ ଖେଳର ସ୍ଥାନ ପରିବର୍ତ୍ତନ ହେଉଛି ଏବଂ ପୋଲିସକୁ ବଡ଼ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିବାରେ ଅସୁବିଧା ହେଉଛି। ଆଡ୍ଡା ପରିଚାଳନା କରୁଥିବା ଯୁବକମାନେ ଏବଂ ଦୁର୍ବୃତ୍ତମାନେ ବିପୁଳ ପରିମାଣରେ ମରଣାସ୍ତ୍ର ରଖିଥିବା ଶୁଣିବାକୁ ମିଳୁଛି, ଯାହାଫଳରେ ମୁଖ୍ୟ ଗେମ୍ଲର ପୋଲିସ ଆଢୁଆଳରେ ରହୁଥିବା ଦେଖିବାକୁ ମିଳୁଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।